ବାରମ୍ବାର ପ୍ଲେସ୍ ଚେଞ୍ଜ କରନ୍ତୁ, ଉପରକୁ ନେଉଛନ୍ତି, ତଳକୁ ନେଉଛନ୍ତି। ଯେଉଁଠି ତାଙ୍କର ସିଦ୍ଧି କରିବା କଥା, ଯେଉଁଠି ଯଜ୍ଞ କରିବା କଥା କରେଇ ଦେଉନାହାନ୍ତି। ନାନା ପ୍ରକାର ଅତ୍ୟାଚାର କରୁଛନ୍ତି। ମୁଁ ଯାଉଛି ତାରି ଭିତରେ, କାରଣ ତାକୁ ବାଧା ଦେବା ପାଇଁ ଯଦି କିଛି ସରକାର ବ୍ୟବସ୍ଥା କରିବେ, ଦୃଢ଼ ହସ୍ତରେ ଆମେ ଆନ୍ଦୋଳନ କରିବୁ।
ତାଙ୍କ ଧର୍ମ ପ୍ରତି ଅସମ୍ମାନ।
ଯେଉଁ ଧର୍ମ ଆସନ୍ତୁ, ଏଠି ଆମେ ଉଲଗ୍ନ ପ୍ରଶ୍ରୟ ଦେବୁନି। ଆମ ମା ଭଉଣୀଙ୍କର ସମ୍ମାନରେ ଆମେ ଚାହିଁବୁ।
ତାହେଲେ ସୁରାଇ ଆଜି କଣ କରିବେ?
ଧୋକା ଖାଇକି ବାବା ହେଇଯାଇଛି, ସିଏ ବି
ସେ ବହୁତ ବାବା ପ୍ରେମ ହେଇକି ବହୁତ ମାତା ବି ପ୍ରେମ କରିକିରି ମାତା ହେଇଯାଇଛନ୍ତି, ବାହା ଯାଇଛନ୍ତି। ସେଥିରେ ଯାହା ଆସି ନାହିଁ। 2500 ବାବା ଆସିଛନ୍ତି, ମୋତେ ଏଇନା ଡାକିଛନ୍ତି, ମୁଁ ଯାଉଛି। ପ୍ରତିବର୍ଷ ଯାଏ, ତାଙ୍କର ଗୋଟେ ସମ୍ମିଳନୀ କରନ୍ତି। ଏଇ ଜଷ୍ଟ ବାହାରିଲି ଖଣ୍ଡଗିରି ଉଦୟଗିରି।
ବର୍ତ୍ତମାନ ବାବାଙ୍କର ଗୋଟେ ଅବ୍ୟବସ୍ଥା ହଉଛି, ତାଙ୍କୁ କାଠ ଦଉନାହାନ୍ତି, ଘିଅ ଦଉନାହାନ୍ତି।
ମୁଁ ସେଇଥିପାଇଁ ଯାଉଛି। ତାଙ୍କୁ ବାରମ୍ବାର ପ୍ଲେସ୍ ଚେଞ୍ଜ କରନ୍ତୁ, ଉପରକୁ ନେଉଛନ୍ତି, ତଳକୁ ନେଉଛନ୍ତି। ଯେଉଁଠି ତାଙ୍କର ସିଦ୍ଧି କରିବା କଥା, ଯେଉଁଠି ଯଜ୍ଞ କରିବା କଥା କରେଇ ଦେଉନାହାନ୍ତି। ନାନା ପ୍ରକାର ଅତ୍ୟାଚାର କରୁଛନ୍ତି। ମୁଁ ଯାଉଛି ତାରି ଭିତରେ, କାରଣ ଖଣ୍ଡଗିରି ଉଦୟଗିରି 50 ବର୍ଷରୁ ଉର୍ଦ୍ଧ୍ୱ ଆମେ ହଜାର ହଜାର ବାଜିକି ସେଠି ଆଶ୍ରୟ ଦେଇଛୁ, ମଠ କରିଛୁ, ଆଳତି ହେଉଛି, ପୂଜା ହେଉଛି, ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେଉଛି। ତାକୁ ବାଧା ଦେବା ପାଇଁ ଯଦି କିଛି ସରକାର ବ୍ୟବସ୍ଥା କରିବେ, ଦୃଢ଼ ହସ୍ତରେ ଆମେ ଆନ୍ଦୋଳନ କରିବୁ।
ତାଙ୍କୁ ରୁଟି ଦଉନାହାନ୍ତି, ତାଙ୍କୁ ଭାତ
ମୁଁ ଜାଣିନି, ଗଲେ ଜଣା। ରୁଟି ଭାତ ଖାଉନାହାନ୍ତି, ରୁଟି ଖାଇବେ। ଶଳା କ'ଣ ୟୁପି ନା ହରିୟାଣା, ପଞ୍ଜାବ?
ୟୁପିରୁ ଆଇଛନ୍ତି ବା ବାବା ମାନେ।
ଆଚ୍ଛା, ଏଠି ଭାତ ଖାଇକି ଯାଆନ୍ତୁ। ଭାତ ଯାହା ରୁଟି ସେଇଆ। ପଞ୍ଜାବ ହରିୟାଣା ରୁଟି, ଏଠି ଭାତ।
ହୋଟେଲ ବାଲା ତାଙ୍କଠୁ ତିନି ପଟ ରୁଟି କି 100 ଟଙ୍କା ନେଉଛନ୍ତି।
ମୁଁ ଜାଣିନି ସେ କଥା, ଗଲେ ବୁଝିଲେ କହିବି।